ତିନିଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଭୁବନେଶ୍ୱର, କଟକ ଓ ଭଦ୍ରକ ଜିଲ୍ଲା ଗସ୍ତ କରିବେ। 25ରୁ 27 ତାରିଖ ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବେ ରାଷ୍ଟ୍ରପତି। ତେବେ 25 ତାରିଖ ଅପରାହ୍ନରେ ଭୁବନେଶ୍ୱରରେ ପହଞ୍ଚିବେ। ସନ୍ଧ୍ୟାରେ ରାଜଭବନରେ ଆଦିବାସୀ ସମ୍ପ୍ରଦାୟ ସହିତ ଆଲୋଚନା କରିବେ। 26 ତାରିଖ ସକାଳେ କଟକ ଗସ୍ତ କରିବେ ମହାମହିମ। ତେବେ କଟକ ଚଣ୍ଡୀ ମନ୍ଦିରରେ ମାଙ୍କର ଦର୍ଶନ କରିବେ। ପରେ ପରେ ମଧୁବାବୁ ଏବଂ ନେତାଜୀଙ୍କର ବାସଭବନ ପରିଦର୍ଶନ କରିବେ। ହାଇକୋର୍ଟର 75 ବର୍ଷ ପୂର୍ତ୍ତି ଅବସରରେ ଯୋଗଦେବେ ରାଷ୍ଟ୍ରପତି। ସେହିପରି ଏନ୍ଏଲ୍ୟୁର ସମାବର୍ତ୍ତନ ଏବଂ ଏସ୍ସିବିର ବାର୍ଷିକ ଉତ୍ସବରେ ମଧ୍ୟ ଯୋଗଦେବେ। 27 ତାରିଖରେ ଭଦ୍ରକ ଗସ୍ତ କରିବେ ରାଷ୍ଟ୍ରପତି। ଭଦ୍ରକ ସ୍ୱୟଂଶାସିତ କଲେଜର ହୀରକ ଜୟନ୍ତୀରେ ମଧ୍ୟ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ଆମ ସ୍ପେଶାଲ କରେସ୍ପଣ୍ଡେଣ୍ଟ ନଭେଶ ମହାନ୍ତି ରହିଛନ୍ତି। ନଭେଶ, ରାଷ୍ଟ୍ରପତିଙ୍କର ଏହି କାର୍ଯ୍ୟକ୍ରମ, ଗସ୍ତ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ବହୁତ ଗୁରୁତ୍ୱ ରହୁଛି ଏବଂ ଅନେକ କାର୍ଯ୍ୟକ୍ରମରେ ଯୋଗଦେବାର ମଧ୍ୟ କାର୍ଯ୍ୟକ୍ରମ ରହିଛି ମହାମହିମ ରାଷ୍ଟ୍ରପତିଙ୍କର। କେଉଁ ସବୁ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ରହିଛି ଯେଉଁଥିରେ ରାଷ୍ଟ୍ରପତି ଯୋଗଦାନ କରିବେ ଏହି ଗସ୍ତ ସମୟରେ?
ଦେଖନ୍ତୁ, ଯଦି 3 ଦିନିଆ ଏ କାର୍ଯ୍ୟକ୍ରମ ଉପରେ ନଜର ପକେଇବା, ଯୋଉ ସମୟ ସାରଣୀ ହସ୍ତଗତ ହୋଇଛି, ସେଥିରେ ସ୍ପଷ୍ଟ ଭାବେ ଯଦି କହିପାରିବା ତେବେ 25, କ୍ଷମା କରିବେ, 26 ତାରିଖ ଦିନ ଯୋଉ କାର୍ଯ୍ୟକ୍ରମ ରହିଛି, ଏମିତି ତ ରାଷ୍ଟ୍ରପତି 25, 26 ଏବଂ 27 3 ଦିନ ଧରି ଓଡ଼ିଶା ଗସ୍ତ ରହୁଛନ୍ତି। କିନ୍ତୁ ଯଦି ମହାମହିମଙ୍କର ଏଇ 3 ଦିନିଆ ଗସ୍ତର ଯଦି ସବୁଠୁ ଗୁରୁତ୍ୱପୂର୍ଣ୍ଣ ଗସ୍ତ କଥା କହିବା, ତେବେ ତାହା ହେବ ଦ୍ୱିତୀୟ ଦିନର ଗସ୍ତ, ଅର୍ଥାତ୍ 26 ତାରିଖ ଦିନର ଗସ୍ତ ଏବଂ ଯାହାକି କଟକ ସହରକୁ ମହାମହିମଙ୍କ ଗସ୍ତ ରହିଛି। ତେବେ ପ୍ରଥମେ ସକାଳ 9:20 ବେଳେ, 25 ତାରିଖ, କ୍ଷମା କରିବେ, 26 ତାରିଖ ସକାଳ 9:20ରେ ମହାମହିମ ମା ଚଣ୍ଡୀଙ୍କ ମନ୍ଦିରରେ ପହଞ୍ଚି ସେଠି ମାଙ୍କ ଦର୍ଶନ କରିବେ ଏବଂ ତାପରେ ସେଇ ନିକଟରେ ଥିବା ମଧୁସୂଦନ ଦାସଙ୍କର ଯୋଉ ସଂଗ୍ରହାଳୟ ରହିଛି ସେଠି ମଧ୍ୟ ଯିବେ ଏବଂ ତାପରେ ସେଠୁ ସିଧାସଳଖ ନେତାଜୀ ମ୍ୟୁଜିୟମ ବା ବାର୍ଥ ପ୍ଲେସ୍ ମ୍ୟୁଜିୟମ, ଜନସ୍ଥାନ ସଂଗ୍ରହାଳୟକୁ ଯିବେ ଏବଂ ସେ କାର୍ଯ୍ୟ ଶେଷ ହେବା ପରେ ତାପରେ ସିଧାସଳଖ ହାଇକୋର୍ଟ ପରିସର ଯିବେ ଏବଂ ହାଇକୋର୍ଟରେ ଯୋଉ 75 ବର୍ଷ ପୂର୍ତ୍ତି ଉତ୍ସବ ହାଇକୋର୍ଟର ପାଳନ ହେଉଛି, ସେହି କାର୍ଯ୍ୟକ୍ରମ ଯୋଗ ଦେବେ ଏବଂ ଅପରାହ୍ନରେ ଯୋଉ ଜାତୀୟ ଆଇନ ବିଶ୍ୱବିଦ୍ୟାଳୟ ରହିଛି ବା ନ୍ୟାସନାଲ ଲ ୟୁନିଭର୍ସିଟି ଏନ୍ଏଲ୍ୟୁ ରହିଛି, ଏନ୍ଏଲ୍ୟୁ ର ସମାବର୍ତ୍ତନ ଉତ୍ସବରେ ସେଠି ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି ଏବଂ ତାପରେ ପରେ ସିଧାସଳଖ ଏସ୍ସିବିର ବାର୍ଷିକ ଉତ୍ସବରେ ଯୋଗ ଦେବେ। ଏଇଠି ହିଁ କାର୍ଯ୍ୟକ୍ରମ ଶେଷ ହୋଇଯିବ। ସନ୍ଧ୍ୟା ପରେ ଆଉ କୌଣସି କାର୍ଯ୍ୟ ନାହିଁ, କାର୍ଯ୍ୟକ୍ରମ। ତେବେ 27 ତାରିଖ ଦିନ ଗୋଟିଏ ହିଁ କାର୍ଯ୍ୟକ୍ରମ ରହିଛି ମହାମହିମଙ୍କର ଏବଂ ତାହା ହେଉଛି ଭଦ୍ରକ ଅଟୋନମସ କଲେଜର ଗୋଲ୍ଡେନ, କ୍ଷମା କରିବେ, ଡାଇମଣ୍ଡ ଜୁବୁଲି ସେଲିବ୍ରେସନରେ ଯୋଗ ଦେବେ ଏବଂ ତାପର ଦିନ, ତାପରେ ଅପରାହ୍ନରେ ହିଁ ଫେରିଯିବାର, ପୂର୍ବାହ୍ନରେ ହିଁ ଫେରିଯିବାର କାର୍ଯ୍ୟକ୍ରମ ରହିଛି। 11:50 ସୁଦ୍ଧା ଫେରିଯିବାର କାର୍ଯ୍ୟକ୍ରମ ରହିଛି। ତେଣୁ ମୋଟାମୋଟି ଭାବେ ଏଇ 3 ଦିନର ସିଡ୍ୟୁଲ ରହିଛି। ପ୍ରଶାସନ ପକ୍ଷରୁ ଯାହା ଜଣାପଡିଛି ଯେ ବ୍ୟବସ୍ଥା କରାଯାଉଛି କେମିତି ସବୁ କିଛି କାର୍ଯ୍ୟ ଶୃଙ୍ଖଳିତ ଢଙ୍ଗରେ ହବ ଏବଂ ଯୋଉ ଯୋଉ ସିଡ୍ୟୁଲ ରହିଛି, ସିଡ୍ୟୁଲ ଅନୁସାରେ କେମିତି ରାଷ୍ଟ୍ରପତି ସଠିକ ସମୟରେ ପହଞ୍ଚିବେ ଏବଂ ସେଠି କାର୍ଯ୍ୟକ୍ରମ ସାରି କେମିତି ସଠିକ ସମୟରେ ଆଉ ଗୋଟେ ଲୋକେସନକୁ ଯିବେ, ସେ ବ୍ୟବସ୍ଥା ଉଭୟ ପୋଲିସ ଏବଂ ପ୍ରଶାସନ ପକ୍ଷରୁ କରାଯାଉଛି।
ନଭେଶ, ରାଷ୍ଟ୍ରପତିଙ୍କର ଏ ଗସ୍ତ ଭିତରେ ବିଲୁପ୍ତ ପ୍ରାୟ ଆଦିବାସୀଙ୍କ ସହିତ ମଧ୍ୟ ରାଷ୍ଟ୍ରପତି ଆଲୋଚନା କରିବାର ସୂଚନା ରହୁଛି। ଏ ବିଲୁପ୍ତ ପ୍ରାୟ ଆଦିବାସୀ ସହିତ ପାଖାପାଖି କେତେ ସମୟ ହେବ ଆଲୋଚନା କରିବେ ଏବଂ ଏଇ କାର୍ଯ୍ୟ ସମ୍ପର୍କରେ କ'ଣ ସୂଚନା ରହୁଛି?
ଦେଖନ୍ତୁ, ଯଦି କହିବା ଆମେ ବିଲୁପ୍ତ ପ୍ରାୟ ଯୋଉ ଆଦିବାସୀ ସମ୍ପ୍ରଦାୟ ରହିଛି, ଯେଉଁମାନଙ୍କୁ ପିଭିଟିଜି କୁହାଯାଉଛି, ସେମାନଙ୍କର ସହିତ ରାଷ୍ଟ୍ରପତିଙ୍କର ଇଣ୍ଟରାକ୍ସନ ରହିଛି ଏବଂ ତାହା ପ୍ରଥମ ଦିନ ଅର୍ଥାତ 25 ତାରିଖ ଦିନ ରହିଛି। ସନ୍ଧ୍ୟା 6:30ରୁ 7ଟା ମଧ୍ୟରେ ରାଷ୍ଟ୍ରପତି ଯେତେବେଳେ ରାଜଭବନରେ ବିଶ୍ରାମ କରୁଥିବେ, ସେହି ସମୟରେ ଏଇ ସେମାନଙ୍କ ସହିତ ଆଲୋଚନା ହେବ। ଏବଂ ରାଷ୍ଟ୍ରପତି ଯଦି ଆମେ ଦେଖିବା ପୂର୍ବ ଗସ୍ତରେ ଆସିଲେ ମୟୂରଭଞ୍ଜ ଗସ୍ତରେ, ସେଠି ମଧ୍ୟ ଏଇ ବିଲୁପ୍ତ ପ୍ରାୟ ଆଦିବାସୀ ମାନଙ୍କ ସହିତ ମ୍ୟାଡାମଙ୍କର, ଦ୍ରୌପଦୀ ମୁର୍ମୁଙ୍କର ମଧ୍ୟ ଗୋଟେ ଆଲୋଚନା ଚକ୍ର ଥିଲା ଏବଂ ମଧ୍ୟରେ ଯେହେତୁ ମହାମହିମ ନିଜେ ଆଦିବାସୀ ଏବଂ ଆଦିବାସୀ ମାନଙ୍କର ଯୋଉ ଉତ୍ଥାନ ରହିଛି ତାକୁ ସେ ଦିଗରେ ମଧ୍ୟ କାର୍ଯ୍ୟ କରୁଛନ୍ତି। ବିଶେଷ କରି ବିଲୁପ୍ତ ପ୍ରାୟ ଯୋଉ 60ରୁ ଉର୍ଦ୍ଧ୍ୱ ରହିଛନ୍ତି ଆଦିବାସୀ ସମ୍ପ୍ରଦାୟର ଆଦିବାସୀ ମାନେ, ଯୋଉମାନଙ୍କର ସଂଖ୍ୟା ଓଡିଶାରେ ବି କିଛି କମ ନୁହେଁ, ସେମାନଙ୍କର ଉନ୍ନତି ଅର୍ଥାତ୍ ସେମାନେ କେମିତି ମେନ୍ ଷ୍ଟ୍ରିମକୁ ଆସିପାରିବେ, କଣ କଣ ସମସ୍ୟା ରହିଛି, ସରକାରୀ ଯୋଜନା କେମିତି ସେମାନଙ୍କ ପାଖରେ ପହଞ୍ଚି ପାରିବ, ସେମାନେ କେମିତି ଶିକ୍ଷା ଲାଭ କରିପାରିବେ ଏବଂ ଅନ୍ୟାନ୍ୟ ସରକାରୀ ସୁବିଧା ନେଇପାରିବେ, ସେ ନେଇକି ରାଷ୍ଟ୍ରପତିଙ୍କର ସବୁବେଳେ ଗୁରୁତ୍ୱ ଥାଏ ଏବଂ ପୂର୍ବ ଗସ୍ତରେ ମଧ୍ୟ ଆମେ ଦେଖିଛୁ ଗୁରୁତ୍ୱ ସମାନ।
ନିଶ୍ଚିତ ଭାବରେ ନଭେଶ, ରାଷ୍ଟ୍ରପତିଙ୍କର ଗସ୍ତ ବେଶ ଗୁରୁତ୍ୱପୂର୍ଣ୍ଣ ରହୁଛି। 25 ତାରିଖ ଅପରାହ୍ନରେ ଭୁବନେଶ୍ୱରରେ ପହଞ୍ଚିବେ ରାଷ୍ଟ୍ରପତି ମହାମହିମ ଦ୍ରୌପଦୀ ମୁର୍ମୁ। ତେବେ 25 ତାରିଖରୁ 27 ତାରିଖ ପର୍ଯ୍ୟନ୍ତ ଗସ୍ତ କାର୍ଯ୍ୟକ୍ରମ ରହୁଛି। ଆପଣ ମଧ୍ୟ ପୁରା ଏ ଗସ୍ତ କାର୍ଯ୍ୟକ୍ରମ ଉପରେ କିଭଳି ରହୁଛି, କ'ଣ ସବୁ କାର୍ଯ୍ୟକ୍ରମ ରହୁଛି, ତା ଉପରେ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ। ଆମ ସ୍ପେଶାଲ କରେସ୍ପଣ୍ଡେଣ୍ଟ ନଭେଶ ମହାନ୍ତି ଆମ ସହିତ ସିଧାସଳଖ ଫୋନରେ ଅଧିକ ଅପଡେଟ୍ ଦେଉଥିଲେ।